ଏମିତି କାହିଁ ବାନ୍ଧିକି ଛାଡ଼ନି ମୁନା, ଜାଣିଛୁ? ଫ୍ରେଣ୍ଡ, ଇଏ ହେଉଛି ମୁନାଙ୍କ ଘର। ମୁନା ଫ୍ରେଣ୍ଡ, ଇଏ ହେଉଛି ମୁନାଙ୍କ ଘର। ମୁନାଙ୍କ ଘର ବାହାରେ ମୁଁ ଅପେକ୍ଷା କରିଛି। ମୁନା ଆସିଲେ ଆଜି ଗୋଟେ ଭଲ ସ୍ପଟକୁ ଯିବୁ। ଦେଖାଯାଉ କ'ଣ ହେଉଛି, କେମିତି କ'ଣ ଫିସିଂ। ମୁନା ଭାଇ ଆସିଗଲେ, ହାଇ କରିଦିଅ। ଫ୍ରେଣ୍ଡ, ମୁନା ଭାଇ ଆସିକି ପହଞ୍ଚିଗଲେ। ଗାଡ଼ି ନଥିଲା, ବାପା ନେଇକି ଯାଇଥିଲେ। ଲକି ଗାଡ଼ି ବି ମୁଁ ଆଣିଲିନି, ତା ଗାଡ଼ି ନେଲା କ'ଣ ବହୁତ ଟେନସନ୍, ସେ ଖାଲି ଖରାପ ହେଉଛି। ସେଥିପାଇଁ ଏଇ ଗାଡ଼ିକି ଅପେକ୍ଷା କରିଥିଲି, ଆସିଲା ପରେ ଆସିଲି। ଯିବା ଦେଖିବା ଆଜି କେମିତି କ'ଣ ଫିସିଂ ହେଉଛି। ଏବେ ଆଉ ଭଲ ଭିଡ଼ିଓ ପଡ଼ିପାରୁନି ଜମା। ଆଜି କ'ଣ ଟ୍ରାଏ କରିବି ଗୋଟେ ଭଲ ଭିଡ଼ିଓ ହେବ ନା ନାଇଁ? ହଉ ଯିବା, ଆଜି କ'ଣ ଯାହା ହେଲେ ଗୋଟେ ଭଲ ଭିଡ଼ିଓ ପଡ଼ିବ। ବଡ଼ ମାଛଟେ ଧରିବା ଆଜି ନା, 10-20 କିଲୋ ଗୋଟେ ଧରିଲେ ହବ ଭିଡ଼ିଓ ନା ନାଇଁ? ଫ୍ରେଣ୍ଡ, ଯିବା ଚାଲ। ଆଜି ଟାର୍ଗେଟ 10-20 କିଲୋ ଗୋଟେ ଧରିବା। ହସି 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 ଲାଗିଯିବ 10 କିଲୋ ନା। ହଉ ଯିବା। ଆମ ସବୁଆଡ଼େ ଘର ଦ୍ୱାର ହେଇଗଲାଣି ପୁରା ବଡ଼ ବଡ଼ ଆମ ଗାଁ ଭିତରେ ନା। ଆମର ସେଠି ଗୋଟେ ଡ୍ୟାମ୍ ପରିକା ହେଉଛି ସାଇପନ ଆଗ ପଟକୁ, ମାନେ ସାଇପନ ରହିଲେ ଆଗକୁ, ପଛ ପଟକୁ ଗୋଟେ ଡ୍ୟାମ୍ ପରିକା ଅଛି, ଲୋଡ଼ କରି ରଖିଛନ୍ତି ପାଣି। ନହେଲେ ସାଇପନରେ ଆମର ବଢ଼ିଆ ଫିସିଂ ହୁଏ। କିନ୍ତୁ ସେ ଜାଗାରେ କ'ଣ ପୁରା ଶୁଖିକି ପୁରା କାଠ ସବୁ ଆସିଲେ ଫିସିଂ ବଢ଼ିଆ ଲାଗିବ। ଆଜି ଯିବା ବଡ଼ ନଈକି ଦେଖିବା। କାଲି ବି ଯାଇଥିଲୁ ଗୋଟେ ବଢ଼ିଆ ଜାଗାକୁ, ମାଛ ଏତେ ଖାସ୍ ଆଟାକ୍ ମିଳିଲାନି। ରୋଡ଼ କାମ ମଧ୍ୟ ହେବା ଆରମ୍ଭ ହେଇଗଲା ନା? ହଁ, ଏ ରୋଡ଼ଟା ଆମର ବି କାମ ହେବା ଆରମ୍ଭ ହେଇଗଲା। ଏଇଟା ହେଇଗଲେ ବି ଆମ ପାଇଁ ବଢ଼ିଆ। ଏଇ ରୋଡ଼ କାମ ବି ହେଇଗଲେ ବି ଆମ ପାଇଁ ବହୁତ ବଢ଼ିଆ, ପୁରା ସର୍ଟକଟ୍ ବାଟ ହେଇଯିବ, ଧାଁକିନା ଯିବା ଆସିବା ହେଇଯିବ। ଫ୍ରେଣ୍ଡ, ଆଜି ଆମେ ଆସିଯାଇଛୁ ରହମ୍ବାକୁ। ରହମ୍ବାରେ ଫିସିଂ ହେବ। ଛେଳିମାନଙ୍କର ଯୁଦ୍ଧ ଚାଲିଛି। ଏଇଟା ରହମ୍ବା ବ୍ରିଜ୍। ବହୁତ ଦିନ ପରେ ଆସିଛୁ ଏଠିକି ନା ନା, ବଢ଼ିଆ ଆଟାକ୍ କିନ୍ତୁ ମିଳେ ନା। ଦେଖ, ଯାହା ବଢ଼ିଆ ଆଟାକ୍ ମିଳେ ଏଠି। ବହୁତ ବଢ଼ିଆ ପ୍ଲେସ୍ ଏଠି। ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡ, ଏଇପଟେ ଯାଉଥିଲୁ, ପୁରା ନଈଟା ପୁରା ଶୁଖିଲା ପଡ଼ିଛି। ଗଣ୍ଡ ପରିକା ଗୋଟେ ଜାଗା ଅଛି, ଦେଖିବା ସେ ଜାଗାରେ ଟିକେ ସ୍ପୋନ୍ ଆଉ ସ୍ପିନର ଚଲେଇବା, କାଳେ ବାଇଟ୍ ମିଳିବ। ଟିକେ ଟ୍ରାଏ କରିଦେବା, ତାପରେ ଯିବା।
ମୁଁ ପୋଜିସନ୍ ତମରି ପୋଜିସନରେ ଠିଆ ହେଇଥିଲି ଆଉ। ବହିନୀ ହେଲା ମାନେ ଖାଇବେ ଆଉ ନା।
ମୋ ଖାଞ୍ଚ ମାରିଲି, ରଡ଼ ଫଡ଼ ସବୁ ଆସିବ।
ତାହେଲେ ଏପଟେ ରହିବାକୁ ପଡ଼ିବ। ଡ୍ରାଗ ଟାଇଟ୍ ମାର। ଲାଗିଲା ତ। ନା, ସେ ପୁରା ପିଇ ଯାଇଥିବ ଆଉ। କଣ୍ଟା ପିଇ ଯାଇଥିବ ପୁରା ତାକୁ। ଖାଇଦବ।
ହୁଁ। ଶେଉଳଟା ବୋଧେ।
ନା।
କିଲେ ଖଣ୍ଡେ ହବ ନା କିଲେ?
ମୂଲ୍ୟ ହବନି। ଛାଡ଼ିଦବନି।
କହୁଛ, ମୁଁ କିଛି କହିବିନି। ରିଲିଜ୍ କରିବା ତାକୁ, ଗୋଟେ ଭଲ ଭିଡ଼ିଓ କରିବା ହେଲା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମାଛ 600, 700, 800 ପାଖାପାଖି ହେବ ନା। ରିଲିଜ୍ କରିଦେବା। ତ ଫ୍ରେଣ୍ଡ, ଏସବୁ ସାଇଜ୍ର ମାଛ ଛାଡ଼ି ଦିଅନ୍ତୁ, ଏବେ ମାରି କିଛି ଲାଭ ନାହିଁ। ମାଛ କିଲେ ଖଣ୍ଡେ ହେବ, ରିଲିଜ୍ ହେଇଗଲା। ଯିବା ଟିକେ ଆଗକୁ। ଗାଡ଼ିରେ ବି ତେଲ ଧପ ଧପ ହେଲାଣି, ବହୁତ ସମୟ ହେଲାଣି, ସରିଯିବ ଯଦି ହଇରାଣ ହେଇଯିବା। ଯିବା ଭାରି, ସନ୍ଧ୍ୟା ହେଲାଣି। ଆଗକୁ ଟିକେ ଯାଇ ଭଲ ସ୍ପଟ୍ ଅଛି, ସେ ଟିକେ ଦେଖିବୁ, ତାପରେ ଯିବୁ ଘରକୁ। ଆଉ ଚାଲ ଯିବା। ଚାଲ, ଏଇଟା ଏମିତି ସିଧା ଗଲେ ଧାନକୋଦକୁ ବାଟ, ଧାନକୋଦ ରୋଡ଼ ଏଇଟା। ଧାନକୋଦରେ ଯାଇ ବାହାରିବା ପୁରା ବ୍ରିଜ୍ ପାଖରେ। ଭାଇଙ୍କର ଏମିତି କାହିଁ ବାନ୍ଧିକି ଛାଡ଼ନି ମୁନା, ଜାଣିଛୁ? ସେ ଦୌଡ଼ି ପାରିବନି, ମାରଣା ହେଇଥିବ, ନହେଲେ ସେ ଦୂରକୁ ଦୌଡ଼ିବନି ବୋଲି। ମାରଣା ହେଇଥିବ ଯଦି ବାନ୍ଧନ୍ତି, ନହେଲେ ସେ ଦୌଡ଼ିକି ପଳଉଥିବ ଯଦି ବାନ୍ଧନ୍ତି ସେମିତି। ଗୋଡ଼ରେ ବାଜିଲେ ଆଉ ଦୌଡ଼ିବନି ସେମିତି ଆଉ।
ହଁ।
ତାପରେ ଏଠି ଆଉ ଗୋଟେ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ। ପାଖକୁ ଆସନ୍ତୁ, ଜାଣିବେ କେମିତି ପ୍ଲେସ୍। ଏଠି ବଡ଼ ବଡ଼ ମାଛ ବାଇଟ୍ କରନ୍ତି।
ତମେ ଟୋଟାଲି ଆସିନା ଏଠି?
ନାଇଁ, ଏ ଆସିନି।
ନାଇଁ।
ସେପଟେ ଆସିବି ମନେ ନଥିବ ନା, ଆସିନି ଏ ଜାଗା ମୁଁ ଜାଣିଛି। ଆଜି ସେ ମାଛ ସେଠୁ ଆସିବା ନା ପୁରା ପଶୁଛି।
ସେପଟେ ଗୋଟେ ଟୁବଟା, ସେ ଟୁବଟାକୁ ଟିକେ ଦେଖିବା। ସେପଟେ ଗୋଟେ ଛୋଟିଆ ଟୁବଟା ଅଛି, ଟିକେ ନା ଫାଙ୍କା ଅଛି, ସେଇ ଫାଙ୍କାରେ ବାଡ଼ାନ୍ତି ମାଛ। ତା ଭିତରେ ଅଛି। ଖତରନାକ ଜାଗାଟା ଏଇଟା। ବାଳିଆ ପାଇଁ। ଏଇ ଗୋହି ମାନଙ୍କରେ ମାର, ସବୁ ଗୋହି ମାନଙ୍କରେ ଥିବେ। ଏ ଦାଢ଼ ଟୁଲେଇ ବାହାରେ, ଦାଢ଼ରେ ଗୋଟେ ବାଟିଲା 2.5 କିଲୋ 3 କିଲୋ ଭଳିଆ।
ତ ଫ୍ରେଣ୍ଡ, ଆଗକୁ ଟିକେ ଯିବା ଭାରି। ମୁନା ଯୋଉଠି ପକଉଛି ସେଠି ଗୋଟେ ମାଛ ଅଛି, ଦେଖାଯାଉ ବାଇଟ୍ କରୁଛି ନା ନାହିଁ। ସ୍ଲୋ ସ୍ଲୋ ଆଣେ।
ଏଇ ଘାସ ପଟୁ ମାରେ, ବାଁ ପଟୁ ଯୋଉଠି ଗୋଡ଼େଇଥିଲେ। ଆଉ ଗୋଟେ ମାଛଟେ ଧଇଲୁ, 1200 1300, 1.5 କିଲୋ ପାଖାପାଖି। କିନ୍ତୁ ବହୁତ ଜୋରେ କଣ୍ଟା ବାସିଥିଲା, ଆଉ ଛାଡ଼ିଲୁନି, ରିଲିଜ୍ କଲୁନି, ମରିଯିବ, ସେଥିପାଇଁ ରଖିଦେଲୁ। ନା ମରିଯାଇନଥାନ୍ତା? ମରିଯାଇଥାନ୍ତା, ସେଥିପାଇଁ ତାକୁ ରଖିଦେଲୁ। ଆଉ ଗୋଟେ ସେଇଟା ତ ଛାଡ଼ିଦେଲୁ, ଏଇଟାକୁ ରଖିଦେଲୁ। ଆଜିର ଭିଡ଼ିଓ ଯେମିତି ଯାହା ହେଇକି ହେଲା, ତଥାପି ଚେଷ୍ଟା କରିବୁ ଆଉ ଟିକେ ଆଗକୁ ଯାଇକି ଦେଖିବୁ ଫିସିଂ କରିବା ପାଇଁ। ବହୁତ ଦିନ ପରେ ହେଲା। ଏଇଟା ବଞ୍ଚି ନଥାନ୍ତା, କାହିଁକିନା ତାର ପୁରା ଭିତରକୁ ପୁରା ଢୁକି ଯାଇଥିଲା, ତାର ପୁରା ତଣ୍ଟିରେ ବାସିଥିଲା। ବହୁତ ସମୟ ଲାଗିଲା କାଢ଼ିବା ପାଇଁ, ସେଥିପାଇଁ ଆଉ ରିଲିଜ୍ କଲୁନି। ମରିଯିବ, କାହିଁକି ଅଯଥା ତାକୁ ମାରିବା, ନେଇଯାଏ, ନହେଲେ ଛାଡ଼ି ଦେଇଥାନ୍ତୁ। ଏଇଟା ଆଠରୁ ବଡ଼ ମାଛ ସେଇଟା ଥିବ ନା? ନା ରେ। ହଉ, ଏଇଟା ତଥାପି 1.5 କିଲୋ ପାଖାପାଖି ହେବ ନା? ହବନି? ହଉ, ଠିକ୍ ଅଛି, ଆଗକୁ ଟିକେ ଯିବା, ଦେଖିବା ଆଗରେ କେମିତି କ'ଣ ମାଛ ଅଛନ୍ତି।